ଗୋଟିଏ ବର, ଦୁଇ କନ୍ୟା। ପ୍ରେମ ଏମିତି ଗୋଟେ ଜିନିଷ, ଯାହାକୁ ପାଇବା ପାଇଁ ଯୁବକ ଯୁବତୀଙ୍କୁ କେତେ କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ସାରା ଜୀବନ ପାଇଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିଜ ସମ୍ପର୍କୀୟମାନଙ୍କ ସହିତ ଝଗଡ଼ା କରିବାକୁ ପଛାଇ ନଥାନ୍ତି ପ୍ରେମୀ ଯୁଗଳ। ହେଲେ ଏଠି ଜଣେ ଯୁବକ ଏକା ସାଙ୍ଗରେ ଦୁଇ ଜଣ ପ୍ରେମିକାକୁ ବିବାହ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ ମାଓବାଦୀ ପ୍ରଭାବିତ ବସ୍ତର ଅଞ୍ଚଳରେ। ଏହି ବିବାହ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଯୁବକ ଜଣକ ହେଉଛନ୍ତି ଚନ୍ଦୁ ମୌର୍ଯ୍ୟ। ଦୁଇ ଯୁବତୀ ହେଉଛନ୍ତି ସୁନ୍ଦରୀ କଶ୍ୟପ ଓ ହସିନା ବାଘେଲ। ସୂଚନା ଅନୁଯାୟୀ, ଛତିଶଗଡ଼ର ମୁରିଆ ଜନଜାତିର ଚନ୍ଦୁ ମୌର୍ଯ୍ୟ ଲୋହଙ୍ଗା ଗାଁରେ ବସବାସ କରିଥାନ୍ତି। ସେଠାରେ ନବମ ଶ୍ରେଣୀ ପାସ୍ କରିବା ପରେ ଏବେ ଚାଷବାସ କରୁଛନ୍ତି ଚନ୍ଦୁ। ଗତ 3 ବର୍ଷ ତଳେ ସେ ପ୍ରଥମ କରି ସୁନ୍ଦରୀକୁ ଭେଟିଥିଲେ। ପ୍ରଥମ ଦେଖାରେ ହିଁ ସେ ସୁନ୍ଦରୀକୁ ମନ ଦେଇ ବସିଥିଲେ ଏବଂ ତାଙ୍କ ମନ କଥାକୁ ସୁନ୍ଦରୀକୁ କହିଦେଇଥିଲେ। ଏହାପରେ ଚନ୍ଦୁର ଭଲ ପାଇବାକୁ ଗ୍ରହଣ କରିଥିଲେ ସୁନ୍ଦରୀ। ସୁନ୍ଦରୀକୁ ଭଲ ପାଇବାର କିଛି ବର୍ଷ ପରେ ଚନ୍ଦୁ ତାଙ୍କରି ଗାଁର 20 ବର୍ଷୀୟ ଝିଅ ହସିନା ବାଘେଲକୁ ଗୋଟିଏ ବିବାହ କାର୍ଯ୍ୟକ୍ରମରେ ଭେଟିଥିଲେ। ସେହିଠାରୁ ହିଁ ଆରମ୍ଭ ହୋଇଯାଇଥିଲା ଚନ୍ଦୁ ଓ ହସିନା ମଧ୍ୟରେ ପ୍ରେମ। ଏହାପରେ ଚନ୍ଦୁ ହସିନାକୁ ପ୍ରଥମ ପ୍ରେମ ସୁନ୍ଦରୀ କଥା କହିଥିଲେ। ଏହି କଥା ଶୁଣିବା ପରେ ମଧ୍ୟ ଦୁହେଁ ପରସ୍ପରକୁ ସେପରି ଭଲ ପାଇଥିଲେ। ସେପଟେ ଚନ୍ଦୁଙ୍କ କହିବା ଅନୁଯାୟୀ, ତାଙ୍କ ଦୁଇ ପ୍ରେମିକା ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ପ୍ରଥମେ ସେ ରାଜି ହୋଇନଥିଲେ ମଧ୍ୟ ଶେଷରେ ସେହି ବିବାହ ପାଇଁ ରାଜି ହୋଇଯାଇଥିଲେ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଚନ୍ଦୁ, ହସିନା ଏବଂ ସୁନ୍ଦରୀ। ଏହି ବିବାହରେ ଚନ୍ଦୁଙ୍କ ଦୁଇ ପତ୍ନୀ ଖୁସି ଥିବା ସହ ମିଳିମିଶି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ଛତିଶଗଡ଼ର ଆଦିବାସୀ ନେତା ପ୍ରକାଶ ଠାକୁରଙ୍କ କହିବା ଅନୁସାରେ, ତିନି ଜଣ ଯାକ ବରକନ୍ୟା ସାବାଳକ ଅଟନ୍ତି ଏବଂ ସମସ୍ତେ ସେଠାକାର ମୁରିଆ ଜନଜାତିର ମଧ୍ୟ। ଏହି ଜନଜାତି ସମାଜରେ ବହୁ ପତ୍ନୀ ବିବାହ ପ୍ରଚଳିତ ଅଛି। ସେଠାକାର ଆଦିବାସୀ ସମାଜ ଏହାକୁ ଗ୍ରହଣ କରିଛି। ଛତିଶଗଡ଼ର ହାଇକୋର୍ଟର ଓକିଲ ପ୍ରିୟଙ୍କା ଶୁକ୍ଲା କହିଛନ୍ତି, ହିନ୍ଦୁ ବିବାହ ଆଇନ 1955ରେ ଏଭଳି ଅନେକ ନିୟମ ଜନଜାତିଙ୍କ ପାଇଁ ଲାଗୁ ହେଉନାହିଁ। ହିନ୍ଦୁ ବିବାହ ଆଇନର ଧାରା 2 ଅନୁଯାୟୀ ତାଙ୍କୁ ନିଜର ପରମ୍ପରା ହେତୁ ଏଥିରୁ ବାଦ୍ ଦିଆଯାଇଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।